ହାଏ ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲାଉଜ୍ ବହୁତ କାଟିଥିବେ ଆଉ ସିଲେଇଥିବେ 1 ମିଟର କିମ୍ବା 80 ପଏଣ୍ଟ କପଡ଼ାରେ। ଚାଲନ୍ତୁ, ମୁଁ ଆଜି ସବୁଠାରୁ କମ୍ କପଡ଼ାରେ ବ୍ଲାଉଜ୍ କାଟିକି ଆପଣମାନଙ୍କୁ ଦେଖାଉଛି ବହୁତ ସହଜରେ ଆଉ 2 ମିନିଟ୍ରେ। ଦେଖନ୍ତୁ, ମୁଁ କିଛି ବନେଇଥିଲି ପ୍ୟାଣ୍ଟ, ତ ତା'ର କପଡ଼ା କିଛି ବଳି ଯାଇଥିଲା ମୋ ପାଖରେ। ଏମିତି ଅଛି କପଡ଼ାଟା, ଦେଖନ୍ତୁ। ତ ପ୍ରାୟ ଆମେ ସିଲେଇ ପରେ ଏଇ କପଡ଼ା ସବୁ ଫୋପାଡ଼ି ଦେଉଛେ, ଏତିକି କପଡ଼ାରେ କ'ଣ ହେବ କହିକି। ଆଜି ଏଇ କପଡ଼ାକୁ ବ୍ୟବହାର କରିକି ମୁଁ ଗୋଟେ ବ୍ଲାଉଜ୍ ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ପ୍ରଥମେ ଦେଖନ୍ତୁ, ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରିକି ପକାଇ ଦେଇଛି ଆଉ ତା'ର ଲେନ୍ଥ ଯେତିକି ରଖିବା କଥା ରଖିନେଇଛି। ବ୍ଲାଉଜ୍ର ହିସାବରେ 34 ସାଇଜ୍ ବ୍ଲାଉଜ୍ ମୁଁ କଟିଂ କରୁଛି ନା, ସେଇ ହିସାବରେ ମୁଁ ଲେନ୍ଥ ରଖିଦେଇଛି। ଆଉ ତା'ର ଦେଖନ୍ତୁ, କାନ୍ଧ ପାଇଁ ମୁଁ ରଖିଦେଇଛି 5.5 ଇଞ୍ଚ ଆଉ ତଳକୁ ବି ସେଇ 5.5 ଇଞ୍ଚ ମୁଁ ରଖିଦେଇଛି। ତ ଏବେ ସିଧା ଭାବରେ ଚେଷ୍ଟର ନାପ ଢାଳିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗାର ଲଗେଇ ନେଇଛି। ତ 34ର ଚାରି ଭାଗରୁ ଭାଗେ ଏଇଠି ମୁଁ ଦେଖନ୍ତୁ ଢାଳି ଦେଇଛି 8.5। ତ ଆଉ 2 ଇଞ୍ଚ ଏକ୍ସଟ୍ରା ଦେଇଦେଇଛି ମାର୍ଜିନ୍ ପାଇଁ। ଏଇଠି ଆମେ ୟାର ଅଧା କଟ୍ ନେବା ଆଉ ଏଇଠୁ ଆମକୁ ସେପ୍ ଦେଇଦେବା। ଯେହେତୁ ମୁଁ ସବୁବେଳେ କାଟୁଛି, ମୁଁ ଅନ୍ଦାଜ ସେ ସେପ୍ ଏମିତି ଦେଇଦେଉଛି। ତ ସେପ୍ ଦେବା ଆଗରୁ 1.5 ଇଞ୍ଚ ଆମେ ନେଇକି ସେପ୍ ଦେବା। ଏଇଠି ଦେଖନ୍ତୁ, କମରର ମାପ ମୁଁ ଆଉ କିଛି ନେଇନି, କାହିଁକିନା କମର ଯେତିକି ଅଛି ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଆମର ଡଟ୍ ରହିବା ପାଇଁ। ଆଉ ଯେହେତୁ ମୁଁ ସବୁବେଳେ କାଟୁଛି, ତ ମୋତେ ସେତେ ଆଉ ମାପ ନେବାକୁ ପଡ଼େନି। ନେଇକି ମୁଁ ଦେଖନ୍ତୁ ଏମିତି କାଟି ଦେଇଛି। ବ୍ୟାକ୍ ସାଇଡ଼୍ କଟିଂ ହେଇସାରିଲା ପରେ ଦେଖନ୍ତୁ, ଜଲ୍ଦି କଟିଂ ହେବା ପାଇଁ, ତାପରେ କପଡ଼ା ତ ଏତେ କମ୍ ଅଛି, ଛୋଟ ଛୋଟ କପଡ଼ାକୁ ଯୋଡ଼ିକି ତ ଆଉ ଆଗପଟ କାଢ଼ି ହେବନି। ସେଥିପାଇଁ ମୁଁ କଟିଂ ପେପର୍ ଯେଉଁ ମୋ ପାଖରେ ଅଛି, କାହିଁକିନା ସବୁ ସାଇଜ୍ର ମୁଁ ଫାଷ୍ଟରୁ କାଟିକି ରଖିଦେଉଛି ଜଲ୍ଦି ହେବା ପାଇଁ କଟିଂ କଲାବେଳେ। ତ ତାର ଦେଖନ୍ତୁ, ମୁଁ ଏଇଠି ମାପ ସବୁର ଢାଳି ଦେଇଛି, ମାର୍କା ଲଗାଇ ଦେଇଛି। ଫାଷ୍ଟ କଟନ୍ ନମ୍ବର 1, ତାପରେ 2, ତାପରେ ଆମର ଏସ୍ ପଟି। ତ ଏବେ ମୁଁ ହାତ ବାହାର କରିନେଉଛି। ହାତର ଲମ୍ବ ଯେତିକି ରଖିବାକୁ ଥିବ ରଖିଦେବୁ, ତଳକୁ 2.5 ଇଞ୍ଚ ରଖିକି ଏଇଠି ଦେଖନ୍ତୁ, ଆର୍ମହୋଲ୍ର ମାପ ଏଇଠି ଆମେ ଢାଳିଦେବା ଆଉ 2 ଇଞ୍ଚ ଏକ୍ସଟ୍ରା ଦେଇଦେବା। ତାପରେ 2.5 ଇଞ୍ଚରୁ ତାକୁ ସେପ୍ ଦେଇକି ହାତର ସେପ୍ରେ ନେଇ ଆସିବା। ଏଇଠି ମହୁରି ଦେଇକି ପୁଣି ମାର୍ଜିନ୍ 2 ଇଞ୍ଚ ରଖିକି ଦେଖନ୍ତୁ, ଭିତର ପଟେ ହାଫ୍ ଇଞ୍ଚର ଆମେ ସେପ୍ ଦେଇଦେବା। ତାପରେ ଆମର କେତେ ଜଲ୍ଦି ହାତର କଟିଂ ହେଇଗଲା। ତ ଏବେ ଆମର ରହିଲା ଖାଲି ଭି ପଟି କାଟିବା ପାଇଁ। ତ ଭି ପଟି ଏଇଠି ମୁଁ ଲାଷ୍ଟରେ କାଟି ଦେଇଛି, ଯେଉଁ ଛୋଟ କପଡ଼ା ବଳିଥିଲା। ଭି ପଟି ଏଇଠି ଡବଲ୍ ଲାଗିବ, କାହିଁକିନା ଯେହେତୁ ସିଙ୍ଗଲ୍ ବାଲା ବ୍ଲାଉଜ୍, ତ ଡବଲ୍ ଭି ପଟି ଏଇଠି ମୁଁ କାଟି ଦେଇଛି। ତ ଏବେ ଦେଖନ୍ତୁ, କେତେ ସହଜରେ ଆମର କେତେ ଜଲ୍ଦି ପୁରା ବ୍ଲାଉଜ୍ର କଟିଂ ହେଇଗଲା। ତ ଦେଖନ୍ତୁ, ସବୁତକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ଆମର କଟିଂ ହେଇଗଲା।
ଇଏ ସବୁ ତ ଥିଲା ମୁଁ ୟୁଜ୍ କରିଥିବା କଟିଂ ପେପର୍। ଇଏ ସବୁ ମୁଁ ୟୁଜ୍ କରିଥିବା କଟିଂ ପେପର୍, କିନ୍ତୁ ଯେଉଁମାନଙ୍କୁ ଦରକାର, ମୁଁ ବହୁତ ଭଲ କ୍ୱାଲିଟିର ପେପର୍ରେ ୟାର ବ୍ୟାକ୍ ସାଇଡ଼୍ ବି ଦେବି, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ବି କଟିଂ ଦେବି ଆଉ ସବୁ ସାଇଜ୍ର ହାତର କଟିଂ ବି ଦେବି। ତ ଯେହେତୁ ମୁଁ ବ୍ୟାକ୍ ସାଇଡ଼୍ ନିଜେ କଟିଂ କରିଦିଏ, ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ର କଟିଂ ୟୁଜ୍ କରିନି। ତ ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ଯେଉଁମାନଙ୍କୁ ବି ପ୍ୟାଟର୍ନ ଦରକାର ଥିବ ବ୍ଲାଉଜ୍ର, ତ ମୋ ସହ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ମିଳିଯିବ। ଆଉ ଆପଣମାନେ ତ ଦେଖିଲେ କେତେ ସହଜ ଭାବରେ ମୁଁ କଟିଂ କରିଦେଲି। ବାସ୍ ବଳକା କପଡ଼ାରୁ ଗୋଟେ ବ୍ଲାଉଜ୍ ବନେଇଦେଲି। ତ ଏଇଭଳି ଯଦି ଆପଣମାନେ ନିଜେ ବନେଇବାକୁ ଚାହୁଁଛନ୍ତି ଛୋଟ ଛୋଟ କପଡ଼ାରୁ ବି, ତ ଆପଣମାନେ ଅର୍ଡ଼ର କରିପାରିବେ ମୋ ପାଖରୁ ବ୍ଲାଉଜ୍ର ପ୍ୟାଟର୍ନ। ତ ଭିଡ଼ିଓ ତ ଲମ୍ବା ହେଇଯାଉଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ବ୍ଲାଉଜ୍ଟା କେମିତି ବନିଛି। ତ ରହୁଛି, ବାଏ ବାଏ।